ସ୍ୱାମୀ ମୋର ଭିଡ଼କୁ ନଥିଲା। ବାହା ହେବା ଆଗରୁ ଜାଣିନଥିଲି କେମିତି ରହିଥାନ୍ତି ତାହା ସହ ମୁଁ ଜୀବନ ସାରା। ଏମିତି ମଣିଷ ସହ କେମିତି ବଞ୍ଚି ପାରିଥାନ୍ତି, ସେଥିପାଇଁ ଦୌଡ଼ି ଆସିଲି। ମୋ ବିଷୟରେ ଯାହା କୁହାଯାଉଛି ତାହା ସବୁ ମିଛ। ମୁଁ ରାତିରେ ଉଲଗ୍ନ ହୋଇ ଭିଣେଇକୁ ଭିଡ଼ିଓ କଲ୍ କରିନାହିଁ। ଯଦି କରିଥାନ୍ତି ତେବେ ସେତେବେଳେ ସେ କ'ଣ କରୁଥିଲେ? ଆଉ ମୋ ସ୍ୱାମୀ କଥା କହିବା ବି ଠିକ୍ ସେ ଜାଣୁନାହାନ୍ତି। ତାଙ୍କ ପାଟି ଲାଗୁଛି। ଆଉ ସେ ତାଙ୍କ ବାପା ମାଆଙ୍କ ଉପରେ ନିର୍ଭର କରୁଛନ୍ତି। ନିଜର ନିଷ୍ପତ୍ତି ବୋଲି କିଛି ନାହିଁ। ଏମିତିରେ ସେହି ସ୍ୱାମୀ ସହ କେମିତି ବା ମୁଁ ଜୀବନ ସାରା ବଞ୍ଚି ପାରିଥାନ୍ତି, ସେଥିପାଇଁ ମୁଁ ଦୌଡ଼ି ଆସିଲି।
ସେଇବେଳେ ମାନେ ମୁଁ ଯେତେବେଳେ ଜାଣିଲି ସେ ପିଲା ଯୋଉ ଏମିତିଆ ସବୁ, ମାନେ ମୁଁ ତା ସାଙ୍ଗରେ କେମିତି ଲାଇଫଟା ସେୟାର କରିଥାନ୍ତି? ରାତିରେ ମୋତେ ଟର୍ଚର କଲେ, କହିଲେ ଦେଖ ଆଉ ମୋ ତମେ ଯୌତୁକ କାହିଁ ଆଇଲନି, ଇଏ କଲନି, ସେ କଲେ। ମୁଁ କହିଲି ତମେ ତ ନିଜେ ହିଁ ମନା କରି
ଏ ଥିଲା ନନ୍ଦିନୀଙ୍କ କଲ୍ ରେକର୍ଡ। କିନ୍ତୁ ସେପଟେ ଯୁବକ କହିଥିଲେ ଭିଣେଇ ହେଉଛନ୍ତି ତାଙ୍କ ବୟଫ୍ରେଣ୍ଡ, ଯିଏକି ତାଙ୍କ ଭଉଣୀକୁ ବାହା ହୋଇନାହାନ୍ତି କିନ୍ତୁ ରକ୍ଷିତା କରି ରଖିଛନ୍ତି। ଆଉ ସେ କୁଆଡ଼େ ନନ୍ଦିନୀ ସହ ବି ସମ୍ପର୍କରେ ରହିଛନ୍ତି। ତେବେ ଶୁଣି ନିଅନ୍ତୁ ଯୁବକ କ'ଣ କହୁଛନ୍ତି।
ସିଏ ହିଁ ବୟଫ୍ରେଣ୍ଡ ଯିଏ ଆଜ୍ଞା ଭିଣେଇ, ସିଏ ବି ତା ଭଉଣୀକି ଆଜ୍ଞା ବାହା ହେଇନାହାନ୍ତି। ସେଇ ଯେ ନନ୍ଦିନୀର ଭଉଣୀକି ଆଜ୍ଞା ସିଏ ବି ବାହା ହେଇନାହାନ୍ତି। ସିଏ ସେମିତି ରକ୍ଷତା କରିକି ରଖିଦେଇଛି ସେମିତି।
ତେବେ ଏଭଳି ପରିସ୍ଥିତିରେ କିଏ କ'ଣ କରିଛି, ସତ କେତେ ପଙ୍କ ତଳେ ଲୁଚି ରହିଛି, ସେ ରାତି ହିଁ ହୁଏତ କହିପାରିବ, ଯେଉଁ ରାତିରେ ହେଉଥିଲା ନ୍ୟୁଡ୍ ଭିଡ଼ିଓ କଲ୍, ଯେଉଁଠୁ ଆରମ୍ଭ ହୋଇଥିଲା ଏ ଘଟଣା। ଯେ ସତରେ କ'ଣ ନନ୍ଦିନୀ ନ୍ୟୁଡ୍ ଭିଡ଼ିଓ କଲ୍ରେ ମାତିଥିଲେ? ତାହେଲେ ସତ କ'ଣ ତାକୁ ହିଁ ଦେଖିବାକୁ ଅପେକ୍ଷା ରହିଲା। Bureau report, Odisha Bhaskar.